ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ଏସ୍ସିବି ଆଇସିୟୁରେ ଥିବା 60 ଭେଣ୍ଟିଲେଟର ଅଚଳ ଅଭିଯୋଗ। କୋଭିଡ ସମୟରେ 44ଟି ମେସିନ୍ ଯୋଗାଇ ଦେଇଥିଲେ ସରକାର। କ୍ରିଟିକାଲ କେୟାର ୟୁନିଟ୍ ଯିବାକୁ ଡରୁଛନ୍ତି ରୋଗୀ। ତୁରନ୍ତ ପଦକ୍ଷେପ ପାଇଁ ଦାବି। ଅଭିଯୋଗକୁ ଅଧୀକ୍ଷକଙ୍କ ଖଣ୍ଡନ, କହିଲେ ପର୍ଯ୍ୟାୟକ୍ରମେ ହେଉଛି ମରାମତି। ବାଂଲାଦେଶୀଙ୍କୁ ଖୋଜିବ ସ୍ପେଶାଲ ୱିଙ୍ଗ। 2 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଏମ୍ଡି ହାସିମଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଏସ୍ଟିଏଫ୍। ଆସିବାକୁ 35,000 ଏବଂ ଫେରିବାକୁ 30,000 ନେଉଥିଲା ଦଲାଲ। ଆସାମ ଦେଇ ଓଡ଼ିଶାକୁ ଥିଲା ଗଳାବାଟ। ଅନଲାଇନରେ ନେଉଥିଲେ ଟଙ୍କା। ତଦନ୍ତ ପାଇଁ ଦିଲ୍ଲୀ, ଆସାମ, ବେଙ୍ଗାଲୁରୁ ଯିବ ସ୍ପେଶାଲ ଟିମ୍। ଶ୍ରୀଜଗନ୍ନାଥଙ୍କ ବେଆଇନ ଭୂସମ୍ପତ୍ତି ବିକ୍ରିରେ ଲାଗିବ ରୋକ। ଶ୍ରୀମନ୍ଦିର ପକ୍ଷରୁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ପୋର୍ଟାଲ ଶ୍ରୀ ସମ୍ପତ୍ତି। ବିଭିନ୍ନ ସ୍ଥାନରେ ଥିବା ଜମିକୁ ୟୁନିଫର୍ମ ଲ୍ୟାଣ୍ଡ ପଲିସି ମାଧ୍ୟମରେ ଲୋକଙ୍କ ନାମରେ କରିବାକୁ ଲକ୍ଷ୍ୟ। ବିଧାନସଭାରେ ତଥ୍ୟ ଦେଲେ ଆଇନ ମନ୍ତ୍ରୀ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଯୋଗୁଁ କାର୍ଯ୍ୟକାରିତା ନେଇ ଉଠିଲା ପ୍ରଶ୍ନ। ପୁଣି ଠକିଦେଲା କେନ୍ଦ୍ର। ସବୁ ବ୍ୟବସ୍ଥା ସତ୍ତ୍ୱେ ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ହେଲାନି ନାମଲେଖା। କେନ୍ଦ୍ର ଶିକ୍ଷା ବିଭାଗର ସ୍ପଷ୍ଟ ସୂଚନା ନଥିବାରୁ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ପୂର୍ବ ସରକାର ଯୋଗାଇ ଦେଇଛନ୍ତି ଜମି। କୋଠା ନିର୍ମାଣ ସହ ଲାଗିଛି ବୋର୍ଡ। ପାଠ୍ୟକ୍ରମ ଆରମ୍ଭ ହୋଇଥିବାରୁ ଅନ୍ୟ ସ୍କୁଲ ମୁହାଁ ବିଦ୍ୟାର୍ଥୀ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା ସରୀସୃପ। ବିମାନ ବନ୍ଦରରୁ କାବୁ କଲା କଷ୍ଟମ ବିଭାଗ। ଲଗେଜରେ ଥିଲା 31ଟି ଗୋଧି, ବୋଡ଼ା ସାପ ଓ କଇଁଛ। ତାମିଲନାଡୁର ଶଙ୍କର ମୁର୍ଗାନଙ୍କ ପାସପୋର୍ଟ ଜବତ। ପଟିଆ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ସହ ରହିଛି ଲିଙ୍କ। ପଛରେ ବଡ଼ ର୍ୟାକେଟ୍ ସନ୍ଦେହ। ତଦନ୍ତ କରୁଛି ବନ ବିଭାଗ। ବାଲେଶ୍ୱରରେ ପାଳିତ ହେଲା ମୁଢ଼ି ଦିବସ। ଷ୍ଟେସନ କ୍ଲବରେ ଏକାଠି ହୋଇ ମୁଢ଼ିର ମଜା ନେଲେ ବିଭିନ୍ନ ବର୍ଗର ଲୋକେ। ମାର୍ଚ୍ଚ 29ରେ ସାରା ରାଜ୍ୟରେ ପାଳନ ପାଇଁ ଫ୍ୟୁଚର ବାଲେଶ୍ୱର ପକ୍ଷରୁ ଅପିଲ। ପୁରାଣରେ ବର୍ଣ୍ଣନା ସହ ଭାରତର ଅନେକ ମନ୍ଦିରରେ ହେଉଛି ପୂଜା। ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିବାକୁ ପରାମର୍ଶ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ଅଭିନବ ଉଦ୍ୟମ। ଭକ୍ତଙ୍କୁ ଉତ୍ତମ ଆଚାର ବ୍ୟବହାର ସହ ନୀତିକାନ୍ତି ନେଇ ପ୍ରଶିକ୍ଷଣ ଦେବେ ପାଳିଆ ସେବକ। ଏପ୍ରିଲ 5ରୁ 2 ଦିନ ଧରି ନୀଳାଦ୍ରି ଭକ୍ତ ନିବାସରେ ପାଠପଢ଼ା। ବିଭିନ୍ନ ନିଯୋଗକୁ ମଗାଗଲା ନୂଆ ସେବାୟତଙ୍କ ତାଲିକା। ଟ୍ରେନିଂ ବେଳେ ସମସ୍ତେ ଉପସ୍ଥିତ ରହିବାକୁ ପରାମର୍ଶ। ଏବଂ ବଡ଼ ପରଦାରେ ଦର୍ଶକ ଦେଖିବେ ମହିଳାଙ୍କ ସଂଘର୍ଷର କାହାଣୀ। ଗାଳ୍ପିକ ବଦ୍ରି ମିଶ୍ରଙ୍କ 25 ବର୍ଷ ତଳର ଗଳ୍ପ ଆଜିର ରେବତୀକୁ ନେଇ ଆସୁଛି ଫିଲ୍ମ। ଆର୍ ଆର୍ ଇଭେଣ୍ଟ ବ୍ୟାନରରେ ନିର୍ଦ୍ଦେଶନା ଦେଇଛନ୍ତି ଶୁଭ୍ରାଂଶୁ ଦାସ। ନୂଆ ଭୂମିକାରେ ଅଭିନେତ୍ରୀ ଶୀତଲ ପାତ୍ର। ଏପ୍ରିଲ 11ରେ ଫ୍ଲୋରକୁ ଆସିବ ଫିଲ୍ମ। ରିଲିଜ୍ ହେଲା ଅଡିଓ।